ଆଜି ବିଜେଡି ରାଜ୍ୟ ପରିଷଦ ବୈଠକ। ଗତକାଲି ଦଳର ସମ୍ବିଧାନ ସଂଶୋଧନ ଏବଂ ରାଜନୈତିକ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଆଜି ପରିଷଦ ବୈଠକରେ ପାରିତ ହେବ। ପରିଷଦରେ 350ରୁ ଅଧିକ ସଦସ୍ୟ ଅଛନ୍ତି। ଜିଲ୍ଲା ସଭାପତି, ବିଧାୟକ, ସାଂସଦମାନେ ଏଥିରେ ଉପସ୍ଥିତ ରହିବେ। କେନ୍ଦ୍ର ବିରୋଧରେ ଲଢ଼େଇ ଜୋରଦାର କରିବାକୁ ବାର୍ତ୍ତା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ରାଜ୍ୟ ପରିଷଦ ବୈଠକ ରହିଛି, କେତେବେଳେ କ'ଣ ହେବ ଜାଣିବା। ସିଧାସଳଖ ଆମ ସହିତ ଅଛନ୍ତି, ବିଜେଡି କାର୍ଯ୍ୟାଳୟରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁ ସବୁ ପ୍ରସ୍ତାବ ଗତକାଲି ଆଗତ କରାଯାଇଥିଲା ତାକୁ ଆଜି ପାରିତ କରାଯିବ। ତମାମ କାର୍ଯ୍ୟକ୍ରମ ଆଜି ପାଇଁ କ'ଣ? ତେବେ ଆଜି ବିଜେଡି ରାଜ୍ୟ ପରିଷଦ ବୈଠକ ରହୁଛି, ବିଧାୟକ ଏବଂ ସାଂସଦମାନେ ସମସ୍ତେ ଉପସ୍ଥିତ ରହିବେ ଏବଂ ଆଜି ପ୍ରକୃତରେ ଗତକାଲି ଯେଉଁ ସବୁ ପ୍ରସ୍ତାବ ଅଣାଯାଇଥିଲା ତାକୁ ପାରିତ କରାଯିବ, ଦଳର ସମ୍ବିଧାନ ସଂଶୋଧନ କରାଯିବ। ଗତକାଲି ଯାହା ପ୍ରସ୍ତାବ ଆସିଥିଲା, ବଡ଼ କଥା ଏଇଆ ରହୁଛି, ଆଜି ସମସ୍ତ ସାଂସଦ ବିଧାୟକମାନେ ଉପସ୍ଥିତ ରହିବେ ଏବଂ କେନ୍ଦ୍ର ବିରୋଧରେ ଯେଉଁ କଥା ଗତକାଲିକୁ ଉତ୍ଥାପନ କରାଯାଇଥିଲା ବା ଅଣାଯାଇଥିଲା ଦଳ ସମ୍ମୁଖକୁ ପ୍ରସ୍ତାବ ମାଧ୍ୟମରେ, ତାକୁ ଆଜି ପାରିତ କରାଯିବ। ବିଜେଡି ରାଜ୍ୟ ପରିଷଦ ବୈଠକ ଯେହେତୁ ଆଜି ରହୁଛି, ସମସ୍ତ ଜିଲ୍ଲା ସଭାପତିମାନେ ମଧ୍ୟ ଆଜି ଉପସ୍ଥିତ ରହିବେ, ସଦସ୍ୟମାନେ ଉପସ୍ଥିତ ରହିବେ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଲେଣି। ବିଜେଡି ରାଜ୍ୟ ପରିଷଦ ବୈଠକ ଆଜି କେତେବେଳେ ଆରମ୍ଭ ହେବ ପ୍ରୀତିକାନ୍ତ, ଏବଂ ସବୁଠୁ ବଡ଼ କଥା ଯେଉଁ ପ୍ରସ୍ତାବ ସବୁ ଅଣାଯାଇଥିଲା ତାକୁ ଆଜି ପାରିତ କରାଯିବ, ତମାମ କାର୍ଯ୍ୟକ୍ରମ ସବୁ ଆଜି କ'ଣ ରହୁଛି?
ହଁ ପ୍ରବୀଣ, ଦେଖନ୍ତୁ, ଆଜି ବିଜେଡିର ରାଜ୍ୟ ପରିଷଦ ବୈଠକ ବସୁଛି। ଏ ବୈଠକରେ ଯଦି ଦେଖିବା କ'ଣ ରହୁଛି, କ'ଣ ରହିବ ଆଭିମୁଖ୍ୟ ଯଦି ଆପଣ ଦେଖିବେ, ତାହେଲେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, 10 ବର୍ଷ ତଳେ ବିଜୁ ଜନତା ଦଳର ଯେଉଁ ସମ୍ବିଧାନ ରହିଛି, କନଷ୍ଟିଟ୍ୟୁସନ ରହିଛି, କାଲି ଯେଉଁ କାର୍ଯ୍ୟକାରିଣୀ ବୈଠକ ବସିଥିଲା ସେଥିରେ କିଛି ସଂଶୋଧନ ଅଣାଯାଇଛି। ତେଣୁ ବର୍ତ୍ତମାନ ଆଜି ଯେଉଁ ରାଜ୍ୟ ପରିଷଦ ବୈଠକ ବସୁଛି, ଗତକାଲି ଯେଉଁ ସଂଶୋଧନ ଅଣାଯାଇଥିଲା ତାକୁ ମଧ୍ୟ ପାରିତ କରାଯିବ। ତା ସହିତ ଗତକାଲି ଭଳି ଆଜି ମଧ୍ୟ ଅନେକ କିଛି ରାଜନୈତିକ ପ୍ରସ୍ତାବ ଆସିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବ। ଆମ ସହିତ ଅଛନ୍ତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି। ଆଜି ଯେଉଁ ରାଜ୍ୟ ପରିଷଦ ବୈଠକ ବସୁଛି, କେଉଁ କେଉଁ ଦିଗକୁ ଫୋକସ୍ କରାଯିବ, କ'ଣ ରହିବ ଆଜି ଏଜେଣ୍ଡା?
ବିଜୁ ଜନତା ଦଳର ସମ୍ବିଧାନରେ ଯେଉଁ ସଂଶୋଧନ ଆସିଥିଲା, ତାହା ସେ ସଂଶୋଧନ ଆଜି ସବୁ ପାରିତ ହେବାର ଅଛି। ଏଥିସହିତ ଆଗାମୀ ଦିନରେ ବିଜୁ ଜନତା ଦଳର କ'ଣ ଆଭିମୁଖ୍ୟ ରହିବ ତା ଉପରେ ବିଜୁ ଜନତା ଦଳର ଯିଏ ସର୍ବମାନ୍ୟ ନେତା ରହିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସିଏ ଆଜି ତାଙ୍କ ବାର୍ତ୍ତା ରଖିବେ।
ଆଚ୍ଛା, ଗତକାଲି ଆପଣ ଦେଖିବେ ଯଦି ଯୁବ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକାରିଣୀ ହେଇଥିଲା ସେଥିରେ ବିଜେଡି ସୁପ୍ରିମୋ ବାର୍ତ୍ତା ରଖିଥିଲେ। ଗତକାଲି କାର୍ଯ୍ୟକାରିଣୀରେ କିଛି ରଖିନଥିଲେ ବାର୍ତ୍ତା। ଆଜି ଆପଣ ଆଶା କରୁଛନ୍ତି କି ଯେଉଁ ତାଙ୍କର ରହିଥିଲା ଯୁବ ବିଜେଡିର ଯେଉଁ ଆଭିମୁଖ୍ୟ ରହିଥିଲା କେନ୍ଦ୍ରୀୟ ଜାତୀୟ ଦଳକୁ ନେଇକି, ସେଭଳି କିଛି ଆଜି ବାର୍ତ୍ତା ଆସିବ?
ଗୋଟିଏ ବାର୍ତ୍ତା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ଓଡ଼ିଶାବାସୀଙ୍କ ହକ୍ ଏବଂ ଅଧିକାରର ଲଢ଼େଇ କେବଳ ବିଜୁ ଜନତା ଦଳ ଲଢ଼ୁଛି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ଏବଂ ଅସ୍ମିତାକୁ ରକ୍ଷା କରିବା ପାଇଁ କୌଣସି କେନ୍ଦ୍ରୀୟ ଦଳ ନୁହେଁ, କେବଳ ଗୋଟେ ଆଞ୍ଚଳିକ ଦଳ ହିଁ କରିପାରିବ। ଏବଂ ଯେଉଁ ଦଳ ଉପରେ 4.5 କୋଟି ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ ହେଇଛି ବିଜୁ ଜନତା ଦଳ, ସେ ହିଁ ତାଙ୍କର ଉପଯୁକ୍ତ ହକ୍ ଲଢ଼େଇ ଲଢ଼ି ତାଙ୍କୁ ନ୍ୟାୟ ଦେଇପାରିବ।
ଧନ୍ୟବାଦ। ଆପଣ ଦେଖୁଥିଲେ ଆମେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ କଥା ହେଉଥିଲୁ। ଆଜି ରାଜ୍ୟ ପରିଷଦ ବୈଠକ ବସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ମୁଖ୍ୟମନ୍ତ୍ରୀ ଯଦି ବାର୍ତ୍ତା ଦିଅନ୍ତି ତାହେଲେ ଦଳୀୟ କର୍ମୀ ନେତା ସେମାନଙ୍କ ଉଦ୍ଦେଶ୍ୟରେ କ'ଣ ରଖିବେ ବାର୍ତ୍ତା, ବିଶେଷ କରିକି ଆପଣ ଜାଣିଛନ୍ତି ଯୁବ
ବିଲକୁଲ ପ୍ରୀତିକାନ୍ତ, ପୁରା କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ସିଧାସଳଖ ବିଜେଡି ରାଜ୍ୟ ପରିଷଦ ବୈଠକକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ଗତକାଲି ଯେଉଁ ସବୁ ସଂଶୋଧନ ଅଣାଯାଇଥିଲା ତାକୁ ଆଜି ପାରିତ କରାଯିବ। ତମାମ କାର୍ଯ୍ୟକ୍ରମ ଆଜି କ'ଣ ରହିବ ବିଜେଡିର ସେ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।